ଜେଲ୍ ଭିତରୁ ଆସୁଛି ଅପରାଧୀର କଲ୍। ସେଲ୍ ଭିତରେ ତିଆରି ହେଉଛି ବ୍ଲୁ ପ୍ରିଣ୍ଟ। ଚୌଦ୍ୱାରର ସର୍କଲ ଜେଲ୍ରୁ ଅପରାଧୀ ବେଧଡ଼କ ଫୋନ୍ କରି ରଚୁଛନ୍ତି ଅପରାଧ। ଏ ହେଉଛି ଜେଲ୍ ଭିତରେ ବିଚାରାଧୀନ କଏଦୀ ଭାବେ ଥିବା ହାର୍ଡକୋର ଅପରାଧୀ ମହମ୍ମଦ ସକିଲ। ଜେଲ୍ ଭିତରୁ ହ୍ୱାଟ୍ସଆପ୍ ଭିଡିଓ କଲ୍ କରି ବଟି ମାଗିଛି ସକିଲ। ଏଥିପାଇଁ ତାର ସାଥୀ ସାଜିଛନ୍ତି କିଛି ଯୁବକ।
ଜେଲ୍ ଭିତରେ ଥାଇ ବି ଅପରାଧ ଜଗତରେ ସକ୍ରିୟ ଗ୍ୟାଙ୍ଗଷ୍ଟାର ମହମ୍ମଦ ସକିଲ। ଜେଲ୍ ଭିତରୁ ହ୍ୱାଟ୍ସଆପ୍ କଲ୍ ଜରିଆରେ କଟକର ଜଣେ ବ୍ୟବସାୟୀଙ୍କୁ 10 ଲକ୍ଷ ଟଙ୍କାର ଦାଦାବଟି ମାଗିବା ଘଟଣା ଏବେ ପୋଲିସ ନଜରକୁ ଆସିଛି। ଆଉ ଏହାପରେ ପୋଲିସ ସକିଲର ସହଯୋଗୀଙ୍କୁ ଗିରଫ କରିଛି।
ବକ୍ସି ବଜାର ଆନନ୍ଦ ସ୍ପୋର୍ଟସ ମାଲିକ ଯୋଗେଶ ଅଗ୍ରୱାଲଙ୍କୁ ଏଭଳି ଏକ ଭିଡିଓ କଲ୍ କରି ବଟି ମାଗିଥିଲା ସକିଲ। ଏଥିପାଇଁ ଏହି ଗ୍ୟାଙ୍ଗଷ୍ଟର ମୋହରା ସାଜିଥିଲେ କିଛି କଲେଜ ପିଲା ବୋଲି କୁହାଯାଉଛି। ବନ୍ଧୁକ ମୁନରେ ସେମାନେ ଯୋଗେଶକୁ 10 ଲକ୍ଷ ଟଙ୍କାର ବଟି ମାଗିଥିଲେ। ଏନେଇ ପୋଲିସ ନିକଟରେ ଫେରାଦ ହେବା ପରେ ଦରଘା ବଜାର ଥାନା ପୋଲିସ ସକିଲର ସହଯୋଗୀ ଟାଇଗର ସମେତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମଙ୍ଗଳାବାଗର ଶେଖ ଅଫସର, ପୀର ବଜାରର ମହମ୍ମଦ ଅକିଲ, ମହମ୍ମଦ ୱାଜା ଓ ବାଦାମବାଡ଼ି ଝାଞ୍ଜିର ମଙ୍ଗଳାର ମୁକେଶ ମହାରଣା ଓ ଦରଘା ବଜାରର ଶେଖ ରାଜା ଓରଫ ଟାଇଗର ରାଜ।
ଆମର ବକ୍ସି ବଜାରରେ ଗୋଟେ ଦୋକାନୀ ଅଛନ୍ତି। ସେ ଦୋକାନୀକୁ ଆମର ଜେଲ୍ ଭିତରରୁ ଥ୍ରେଟନିଂ ଆସିଥିଲା। 10 ଲାଖ ଟଙ୍କା ତାଙ୍କୁ ମାଗିଥିଲେ କି ଆପଣ 10 ଲାଖ ଟଙ୍କା ଦିଅନ୍ତୁ, ନାଇଁ ତ ଆମେ ମାରିଦେବୁ। ସେ କେସ୍ରେ ଏବେ ପର୍ଯ୍ୟନ୍ତ ଆମେ 5ଟା ଲୋକକୁ ଆରେଷ୍ଟ କରିଛୁ ଆଉ 2-3ଟା ଲୋକ ୱାଣ୍ଟେଡ୍ ଅଛନ୍ତି, ଯେଉଁ ଯାଇଥିଲେ ତାଙ୍କ ଦୋକାନରେ, ତାଙ୍କର ଜେଲ୍ ଭିତରରୁ ହ୍ୱାଟ୍ସଆପ୍ କଲ୍ କରାଇକି ତାଙ୍କ ସଙ୍ଗେ କଥା କରାଇଥିଲେ। ଖୋଜା ଚାଲୁଛି 3ଟା ଲୋକ, ବହୁତ ଶୀଘ୍ର ଧରାଯିବେ ସେମାନେ।
ଜେଲ୍ ଭିତରୁ ଅପରାଧୀଙ୍କ ଭିଡିଓ କଲ୍ କରି ବଟି ମାଗିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଜେଲ୍ କର୍ତ୍ତୃପକ୍ଷଙ୍କୁ କମିଶନରେଟ୍ ପୋଲିସ ଏନେଇ ସତର୍କ ରହିବାକୁ କହିଥିବା ବେଳେ ଆଗାମୀ ଦିନରେ ଚଢ଼ଉ ହେବା ନେଇ ସୂଚନା ଦେଇଛନ୍ତି ଡିସିପି।
ଜେଲ୍ରେ ଏବେ ତ ଆମେ ଡାଇରେକ୍ଟ ଫୋନ୍ ପାଉଛୁ। ଲାଷ୍ଟ କିଛି ଦିନ ହେଲା ଆମେ ଜେଲ୍ରୁ ଡାଇରେକ୍ଟ ଫୋନ୍ ଦେଖୁଛୁ କି ଲୋକକୁ ହେଉଛି। ଆଉ ସେ ଆମେ ଜେଲ୍ ଅଥରିଟିକୁ ବି ଆଲର୍ଟ କରିଛୁ କି ଆପଣ ଟିକେ ଆଲର୍ଟରେ ରହନ୍ତୁ। ଆଉ ବହୁତ ଶୀଘ୍ର ଆମେ ବି ଆମର ତରଫରୁ ରେଡ୍ କରିବୁ। ଯେଉଁ ଟାଇମ୍ରେ ଆମେ ଦେଖିବୁ କି ଆମର ସିଚୁଏସନ୍ ଖରାପ ଅଛି, ରେଡ୍ ବି ହେବ ଜେଲ୍ ଉପରେ।
ପୋଲିସ ପୂର୍ବରୁ ଅନେକ ଥର ଚୌଦ୍ୱାର ଜେଲରେ ଚଢ଼ାଉ କରିଛି ସତ, ଏବଂ ଚଢ଼ାଉ ସମୟରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଏବଂ ନିଶା ଦ୍ରବ୍ୟ ମଧ୍ୟ ଜବତ ହୋଇଛି। ହେଲେ ଏତେ ସବୁ ଚଢ଼ାଉ ପରେ ବି ଯଦି ଗ୍ୟାଙ୍ଗଷ୍ଟାର ସକିଲ ଭଳି ଅପରାଧୀମାନେ ଫୋନ୍ କଲ୍ ଜରିଆରେ ଅପରାଧ ଜଗତରେ ସକ୍ରିୟ ରହୁଛନ୍ତି, ତେବେ ଏଠି ପ୍ରଶ୍ନ ଉଠୁଛି, ପୋଲିସର ଚଢ଼ାଉ କ'ଣ ପରିବର୍ତ୍ତନ ଆଣିପାରୁଛି କି?
ଜେଲ୍ ଭିତରୁ ଭିଡିଓ କଲ୍ କରି ବଟି ମାଗିବା ଘଟଣା ପରେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଜେଲ୍ ଭିତରେ ଅପରାଧୀ ହାତକୁ କେମିତି ଆସିଲା ମୋବାଇଲ? ଏହା ପଛରେ କାହାର ହାତ ରହିଛି? ଜେଲ୍ କର୍ମଚାରୀ ଏହି କାମରେ ସମ୍ପୃକ୍ତ ରହିଛନ୍ତି କି? ବିନା ଜେଲ୍ କର୍ମଚାରୀଙ୍କ ସହଯୋଗରେ ଏଭଳି କାମ କରିବା ସମ୍ଭବ କି? କଟକରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।